ରୋହି ମାଛକୁ ଭଲକି ଧୋଇକି ହଳଦୀ ଲୁଣ ଗୋଳେଇ ଦେଲି, ତାକୁ ଛାଣି ନେଲି। ଆଉ ସେଇ ଛଣା ମାଛରୁ ଆମେ ଏବେ ଖଣ୍ଡ ମାଛ ତାଟିଆ ପୋଡ଼ା କରିବା। ଏଥିପାଇଁ ଗୋଟେ ବାଉଲରେ ଛଣା ମାଛ କିଛି ନେଇ ସେଥିରେ ପିଆଜ, ଅଦା, ରସୁଣର ପେଷ୍ଟ ଦେଲି। ଟିକେ ସୋରିଷ ବେସରକୁ ବି ଏଥିରେ ଆଡ଼୍ କଲି। ସେଥିରେ ଆଡ଼୍ କଲି କଟା ପିଆଜ ଆଉ ରସୁଣର କୋଲା ଛଡ଼ା ହେଇଛି, ଏମିତି ଛେଚା ହେଇନି କି କଟାଯାଇନି, ଆଉ ଅଦା ଛୋଟ ଖଣ୍ଡେ କଟା ହେଇଛି। ସୋରିଷ ତେଲ କିଛି ଏଥିରେ ଆଡ଼୍ କରିବା। ଟିକେ ଭଲକିରି ସୋରିଷ ତେଲ ଦେବା, ତାକୁ ଭଲକିରି ଗୋଳେଇ ଦେବା। ସୋରିଷ ତେଲ ଯଦି ଭଲରେ ନଦେବେ, ତଳ ଲାଗିଯିବ। ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବା ଲୁଣ। ଏବେ ଲୁଣକୁ ମାଛ ସହିତ ଭଲରେ ଗୋଳେଇ ଦେବା। ହଳଦୀ ଟିକେ ଆଡ଼୍ କରିବା ଆଉ ହଳଦୀକୁ ବି ଭଲରେ ଗୋଳେଇବା। ଆଉ ଟିକେ ତେଲ ଦେଇଦେବା, ସୋରିଷ ତେଲ। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିବା।
ଏଥିରେ ଟିକେ ଧନିଆ ପତ୍ର ଆଉ ପାଣି ଦେଇ 10-15 ମିନିଟ୍ ମ୍ୟାରିନେଟ୍ କରି ରଖିବା। ତାପରେ ଚୁଲିରେ ଅଧଘଣ୍ଟେ ଖଣ୍ଡେ ବସେଇବା। ସିମ୍ ଆଞ୍ଚରେ ହେଇଗଲା ରେଡ଼ି ଏବେ।